ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭିକୁ। ଦେଖନ୍ତୁ, PM ଆବାସ ଯୋଜନା ମାଧ୍ୟମରେ କଥା ହେବା। ଆପଣ ଅନଲାଇନରେ ଆବେଦନ କରିଥାନ୍ତୁ କିମ୍ବା ଅଫଲାଇନରେ ମଧ୍ୟ ଆବେଦନ କରିଥାନ୍ତୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଘର କେବେ ମିଳିବ, ତା ସହିତ ନିଜ ନାମ ଲିଷ୍ଟ କେବେ ଆସିବ ୱେବସାଇଟ୍ରେ କିମ୍ବା ପଞ୍ଚାୟତରେ କେବେ ନୋଟିସ୍ରେ ଆସିବ, ତା ସହିତ ଆପଣଙ୍କର ଅନଲାଇନ୍ ଆପ୍ଲାଏରେ ଯଦି କିଛି ତ୍ରୁଟି ଅଛି କିମ୍ବା ଆପ୍ଲାଏ ସକ୍ସେସ୍ ଭେରିଫିକେସନ୍ ହୋଇପାରୁନାହିଁ, ତାହେଲେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ, ଏ ଭିଡ଼ିଓ ଦେଖିଲା ପରେ କନଫର୍ମ ହେଇଯିବେ, ଡାଉଟ୍ କ୍ଲିୟର୍ ହୋଇଯିବେ। ତ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏଠି ଆମେ ଜାଣିବା, ଦେଖ, ଆପଣ ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି ତାହେଲେ ଆଧାର କାର୍ଡ଼ ଭେରିଫିକେସନ୍ ମାଗୁଛି ଲାଷ୍ଟ ଷ୍ଟେଜ୍ରେ, ତା ସହିତ ଜବ୍ କାର୍ଡ଼ ଭେରିଫିକେସନ୍ ମାଗୁଛି ଏବଂ ଡାଟା ଅପଲୋଡ଼ ମାଗୁଛି। ତ ଏଇଠି ଦେଖନ୍ତୁ, ଏଇଠି କେତେ ଦିନ ସର୍ଭର ଡାଉନ୍ ଅଛି, ଆପଣଙ୍କର ଆପ୍ଲାଏ ସକ୍ସେସ୍ ହେଇପାରୁନାହିଁ। ତେଣୁକରି କିଛି ସମୟ ପରେ ଅଲରେଡ଼ି ଷ୍ଟାର୍ଟ ହେଇଯିବ, ଆପଣଙ୍କର ସର୍ଭରରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନେ ସକ୍ସେସ୍ ହେଇଯିବେ ଆପଣଙ୍କର ଆପ୍ଲାଏ। ତ ଦେଖନ୍ତୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଘର କେବେ ମିଳିବ ଏବଂ କେତେ ଟଙ୍କା ମିଳିବ, ତ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ଅଛି। ଆପଣ ଯଦି ଅନଲାଇନ୍ କରିସାରିଲେଣି, ଆପଣଙ୍କର ଲିଷ୍ଟ କେମିତି ଆସିବ ୱେବସାଇଟ୍ରେ, ଅଲରେଡ଼ି ସେ ଭିଡ଼ିଓ ଅଲରେଡ଼ି ମୁଁ ଗୋଟେ ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିନାହାନ୍ତୁ, ଏ ଚ୍ୟାନେଲ୍ଟି ଅଛି ପ୍ଲେ ଷ୍ଟୋରରେ, ଏବଂ ଦେଖନ୍ତୁ ଆପଣ କେମିତି ଜାଣିପାରିବେ, ଲିଷ୍ଟ ଦେଖିପାରିବେ। ତ ସେଇ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ପ୍ଲେ ଷ୍ଟୋରରୁ ଦେଖିପାରିବେ। ତ କ'ଣ ଦେଖନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କର ସକ୍ସେସ୍ ହେଇଯାଇଛି ତାହେଲେ ଆପଣଙ୍କର ୱେବସାଇଟ୍ରେ ଆପଣ ଦେଖିପାରିବେ କିମ୍ବା ଅଫଲାଇନ୍ରେ ମଧ୍ୟ ଆପଣଙ୍କର ପଞ୍ଚାୟତରେ ଗୋଟେ ନୋଟିସ୍ରେ ଲିଷ୍ଟ ମାରିଦେବେ। ତ ଏଇଟା ସରିଲା ପରେ 1 ମନ୍ଥ ଭିତରେ କ'ଣ ହେବ ନା ଆପଣଙ୍କର ଯାଞ୍ଚ କରାଯିବ। ଓକେ, ଯାଞ୍ଚ କରାହେବ ଆପଣଙ୍କର ଡାଟାକୁ। ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଅଧିକାରୀ ଆସିବେ, ସେମାନେ ଯାଞ୍ଚ କରିବେ ଆପଣଙ୍କର ଡାଟା, ଆପଣଙ୍କର ଡକୁମେଣ୍ଟସ୍, ଆପଣଙ୍କ ଘରକୁ ମଧ୍ୟ ଭିଜିଟ୍ କରିପାରନ୍ତି। ଆକ୍ଚୁଆଲି ଆପଣ ଯୋଗ୍ୟ କି ନୁହଁ ଘର ପାଇବା ପାଇଁ, ସେଇଟା ସେମାନେ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ଆପଣଙ୍କର ଲିଷ୍ଟ ଉପଲବ୍ଧ ହେଇଯିବ। ହେଲା, ଯାଞ୍ଚ କରିସାରିଲା ପରେ ଆପଣଙ୍କର ଲିଷ୍ଟ ପଞ୍ଚାୟତରେ ଉପଲବ୍ଧ ହେଇଯିବ ଯେ ଏଇମାନେ ଘର ପାଇବେ ବୋଲିକି। ତ ଏଇ ଲିଷ୍ଟ ବାହାରିକି କେତେ ଦିନ, 2 ଟୁ 3 ମନ୍ଥସ୍, ବେଶୀ ନୁହଁ, 2 ଟୁ 3 ମନ୍ଥସ୍ ଭିତରେ ଆପଣଙ୍କୁ ଆବାସ ଘର ପ୍ରଦାନ କରାଯିବ। ଅର୍ଥାତ୍ ଆବାସ ଘରର ସମସ୍ତ ଜିନିଷ ଆପଣଙ୍କୁ ଆପ୍ରୁଭ୍ କରାଦେଇଯିବ। ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କର ପାସବୁକ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣଙ୍କ ଆବାସ ଯୋଜନାର ପଇସା ପାଇପାରିବେ। କିସ୍ତି ଆରମ୍ଭ ହେଇଯିବ ଆପଣଙ୍କର ବ୍ୟାଙ୍କ ପଇସା, ବ୍ୟାଙ୍କକୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କର ଖାତାକୁ ପଇସା ଆସିବାଟା ଷ୍ଟାର୍ଟ ହେଇଯିବ ପରେ ଆବାସ ଯୋଜନାର। ତ କେତେ ଟଙ୍କା ମିଳିବ ଏ ବିଷୟରେ ତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ଏଇ ବର୍ଷ କେତେ ମିଳିବ। କିନ୍ତୁ ପୂର୍ବଥର କେତେ ମିଳିଥିଲା ନା ଲକ୍ଷେ କୋଡ଼ିଏ, 1,20,000, 1,20,000 ଟଙ୍କା ମିଳୁଥିଲା ଘର ପାଇଁ। ଆଉ ସେଇଠି ଗୋଟେ ଦେଖନ୍ତୁ, ସେଇଠି ଗୋଟେ କ'ଣ ଥିଲା ନା ସେଠି ଗୋଟେ ସିଷ୍ଟମ୍ ଥିଲା, ଯାହାକି ଆପଣ ଯଦି 3 ମାସରେ କମ୍ପ୍ଲିଟ୍ କରୁଥିଲେ ଘର, ତ ତାହା ଆପଣଙ୍କୁ ଏକ୍ସଟ୍ରା 20,000 ବୋନସ୍ ମିଳୁଥିଲା। ତା ସହିତ ଆପଣ ଯଦି ଘରକୁ 6 ମାସରେ କମ୍ପ୍ଲିଟ୍ କରୁଥିଲେ, ତାହା ଆପଣଙ୍କୁ 10,000 ଏକ୍ସଟ୍ରା ବୋନସ୍ ମିଳୁଥିଲା। ତ ଏହି ବର୍ଷ ଘର ପାଇଁ କେତେ ଟଙ୍କା ଆସିବ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ମେସେଜ୍ ଆସିନାହିଁ। ଆପଣ ତ ଯଦି କିଛି ଏମିତିକା ମେସେଜ୍ ଆସେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତାପରେ ଦେଖନ୍ତୁ, ମିନିମମ୍ ତ ଆପଣଙ୍କୁ 2 ଲକ୍ଷ ମିଳିବା କଥା ଘର ପାଇଁ, କାହିଁକିନା ଯେଉଁ 20,000 ଆପଣଙ୍କର ଘର ଫାଉଣ୍ଡେସନ୍ ପାଇଁ ମିଳୁଛି, ଫାଉଣ୍ଡେସନ୍ ମଧ୍ୟ ହେଇପାରୁନାହିଁ ସେ 20,000ରେ। ତ 2 ଲକ୍ଷ ନିହାତି ମିଳିବା କଥା। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି, ସରକାର କିଛି ସୂଚନା ଦେଇନାହାନ୍ତି। ଯଦି ସୂଚନା ଦେବେ ଗଭର୍ଣ୍ଣମେଣ୍ଟ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।
ତା ସହିତ ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଆବେଦନରେ ପ୍ରୋବ୍ଲେମ୍ ହେଉଛି, ଆବେଦନରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ, ଆପଣ ପଞ୍ଚାୟତର ପିଓଙ୍କ ସହିତ ସାକ୍ଷାତ କରିକି। ତା ସହିତ ଅନଲାଇନ୍ରେ ଦେଖନ୍ତୁ, ଅନଲାଇନ୍ରେ ଆପଣ ଯଦି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ଗୋଟେ ଆପ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଗୋଟେ ଆପ୍ ଅଛି। ପ୍ରଧାନମନ୍ତ୍ରୀ ଆବାସ 2024 ବୋଲି ଗୋଟେ ଆପ୍, ଯେଉଁଟାକି ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ସେ ଆପ୍ରେ ଆପଣ ଆବେଦନ କରିପାରିବେ। ଏବଂ ସର୍ଭର ଇସ୍ୟୁ ଥିଲା ଆବେଦନ କରିବାର, ଯାହାକି ଭେରିଫିକେସନ୍ ହେଇପାରୁନଥିଲା, ଆପଣଙ୍କର ଆଧାର card, job card data upload succeed ହେଇପାରୁନଥିଲା। ତ କିଛି ସମୟ ପରେ ସେ ଜିନିଷ ବି ସର୍ଭରର ତ୍ରୁଟି ଠିକ୍ ହୋଇଯିବ ଏବଂ ଆପଣ ସୁରୁଖୁରୁରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବେ। ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଇଭଳିଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।